ରାଜ୍ୟପାଳଙ୍କ ଦ୍ୱାରା ମା ସର୍ବଶ୍ରେଷ୍ଠ ପୁସ୍ତକ ଉନ୍ମୋଚନ। ମା ସର୍ବଶ୍ରେଷ୍ଠ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ମହାମହିମ ରାଜ୍ୟପାଳ ଗଣେଶୀ ଲାଲଜୀ। ମା ସର୍ବଶ୍ରେଷ୍ଠ ପୁସ୍ତକର ଲେଖକ ଗୁଣନିଧି ବରାଳଙ୍କ ସମେତ ଗାଳ୍ପିକ,ସହିତ୍ୟିକ,କଣ୍ଠଶିଳ୍ପୀ ଆଜି ମହାମହିମକୁ ଭେଟି ଏହି ପୁସ୍ତକର ମହିମା ବିଷୟରେ କହିଥିଲେ। ବର୍ତମାନ ସମାଜରେ ମାଆମାନଙ୍କୁ ଅବହେଳା କରାଯାଉଥିବାର ଦେଖିବାକୁ ମିଳୁଛି। ମାତ୍ର ଏହି ପୁସ୍ତକରେ ବିଶେଷତ୍ୱ ଏଥିରେ ଲେଖାଯାଇଥିବା ଗୀତ କବିତାରେ ମାଆକୁ ନେଇ ଗୀତ ରଚନା କରାଯାଇଛି।
ମହାମହିମ ରାଜ୍ୟପାଳଙ୍କ ପାଖକୁ ଯିବା ସମୟରେ ସେ ମହାମହିମ ରାଜ୍ୟପାଳ ଏତେ ଖୁସି ହେଲେ ଆଉ ଆନନ୍ଦର ସହିତ କହିଲେ, ମା ସର୍ବଶ୍ରେଷ୍ଠ ବହି ବୋଧେ ଅନେକ ଲେଖିବା କି କ'ଣ କରିବା ମୁଁ ଜାଣିନଥିଲି। ଆଉ ଯେହେତୁ ୟା ଦେହରେ ସଚିନ ତେନ୍ଦୁଲକରଙ୍କର ମା ନାଁ ଅଛି, କ୍ରିକେଟ ଖେଳାଳି ଧୋନିଙ୍କର ମା ନାଁ ଅଛି।
ମା ସର୍ବଶ୍ରେଷ୍ଠ ପୁସ୍ତକରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଙ୍କ ନାମରେ ହୋଇଥିଲା ବେଳେ କ୍ରିକେଟର ସଚିନ ତେନ୍ଦୁଲକର,ଧୋନୀଙ୍କ ମାଙ୍କ ନାମରେ ମଧ୍ୟ ଗୀତ ରଚନା କରାଯାଇଛି। ମହାମହିମ ରାଜ୍ୟପାଳ ଶୁଣି ଖୁସିବ୍ୟକ୍ତ ହୋଇଥିଲେ ବୋଲି କଣ୍ଠଶିଳ୍ପୀ ଶାନ୍ତିଲତା ଛୋଟରାୟ କହିଥିଲେ।
ମା ସର୍ବଶ୍ରେଷ୍ଠ ବୋଲି ବହିଟି ମହାମହିମ ରାଜ୍ୟପାଳ ଉଦ୍ଘାଟନ କଲେ ଏବଂ ଏ ବହିଟି ଲେଖିଛନ୍ତି ଗୁଣନିଧି ବରାଳ। ବହୁତ ସୁନ୍ଦର ହେବ ବହିଟି, ମୋର ଆଶା ବିଶ୍ୱାସ। ମା ସର୍ବଶ୍ରେଷ୍ଠ ଦୁନିଆରେ ଯେହେତୁ, ତେଣୁ ମାଆଙ୍କ ଉପରେ ଏଇଠି ଉଦାହରଣ ଭାବେ ଲେଖା ହେଇଛି।